ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଟର ମସରୁମ୍ର ରେସିପି ନେଇକି ଆସିଛି। ଥଣ୍ଡା ଦିନରେ ଗ୍ରୀନ୍ ମଟର ଖାଇବାକୁ ବହୁତ ହି ଭଲ ଲାଗିଥାଏ ଏବଂ ଫ୍ରେଶ୍ ଫ୍ରେଶ୍ ମାର୍କେଟରେ ମଧ୍ୟ ମିଳିଥାଏ। ତ ଆଜି ମୁଁ ସେଇ ମଟରକୁ ନେଇକି ଗୋଟେ ରେସିପି ନେଇକି ଆସିଛି, ତାର ନାଁ ହେଉଛି ମଟର ମସରୁମ୍। ଏଇଠି ମୁଁ ବହୁତ ହି ସହଜ ଉପାୟରେ ବନେଇଛି, ଆପଣ ଏ ଭିଡ଼ିଓକୁ ଦେଖିଲା ପରେ ଇଜିଲି ବନେଇ ପାରିବେ। ଏଇଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମସଲା ବନେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଆପଣ ଲଙ୍କା କମ୍ ବେଶୀ କରିପାରିବେ, କିଛି ଅଦା ନେଇଛି ଏବଂ କିଛି ରସୁଣ ନେଇଛି। ଏତିକି ହିଁ ମୁଁ ମସଲା ପାଇଁ ନେଇଛି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ଦେଉଛି, ସେଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତାକୁ ଟିକେ ସମୟ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଟିକେ ଗରମ ହେଇଗଲାଣି। ଏବେ ସେଥିରେ ଯେଉଁ ପିଆଜ ରଖିଥିଲି ପିଆଜକୁ ଦେଇକି ହାଲକା ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ କରିବା। ଦେଖନ୍ତୁ, ପିଆଜ ହାଲକା ଫ୍ରାଏ ଆସିଲାଣି। ସେଥିରେ ଯେଉଁ ଆମେ ରଖିଥିଲେ ରସୁଣ ଏବଂ ଅଦାକୁ ଦେଇଦେବା, ଲଙ୍କାକୁ ଦେଇଦେବା। ଲଙ୍କା ଆପଣ କମ୍ ବେଶୀ କରିପାରିବେ। ଏବେ ତାକୁ ଦେଇକି ଆଉ କିଛି ସମୟ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଟିକେ ସମୟ ଫ୍ରାଏ ହେଇଗଲା। ଏବେ ଯେଉଁ ଟମାଟର ରଖିଥିଲେ ଟମାଟୋକୁ ମଧ୍ୟ ସେଥିରେ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଛି, ଆପଣ ଚାହିଁଲେ ଛୋଟ ସାଇଜ୍ର 2ଟା ଟମାଟର ଦେଇପାରିବେ। ତାକୁ କିଛି ସମୟ ଏବେ କୁକ୍ କରିନେବା। ଟମାଟୋ ସଫ୍ଟ ହେବା ପାଇଁ ସେଥିରେ କିଛି ଲୁଣ ଦେଇଦେବା। ଲୁଣ ହାଫ୍ ଚାମଚ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଟମାଟର ସଫ୍ଟ ହେଇଯିବ। ଦେଖନ୍ତୁ, ଟମାଟର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଦେବା। ଭଲ ଭାବରେ ଥଣ୍ଡା ହେଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମୁଁ ଏଇଠି ବହୁତ ହି ସହଜ ଉପାୟରେ ଆପଣଙ୍କୁ ଦେଖେଇଛି। ଏ ରେସିପିକୁ ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଏଇଠି ମୁଁ ମସରୁମ୍ ନେଇଛି, 200 ଗ୍ରାମର ମସରୁମ୍କୁ ତାକୁ ଗରମ ପାଣିରେ ଧୋଇକି ତାକୁ ଭଲ ଭାବରେ କାଟି ନେଇଛି। ମୁଁ ଏଇଠି ଟିକେ ବଡ଼ ସାଇଜ୍ରେ କାଟିଛି, ଆପଣ ମନ ପସନ୍ଦର ଆପଣ ଯେମିତି ହେଲେ କାଟିପାରିବେ। 200 ଗ୍ରାମର ମସରୁମ୍ ନେଇଛି, କିଛି ଗୋଟା ଜିରା ନେଇଛି। ମୁଁ ଏଇଠି ଫ୍ରୋଜେନ୍ ମଟର ନେଇଛି, ଆପଣଙ୍କ ପାଖରେ ଯେଉଁ ଫ୍ରେଶ୍ ମଟର ଅଛି ଆପଣ ନେଇପାରିବେ। ମୁଁ ଏଇଠି ଗୋଟେ କପ୍ ନେଇଛି ଫ୍ରୋଜେନ୍ ମଟର। କିଛି ଗରମ ମସଲା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, କାଶ୍ମୀରୀ ଚିଲି ନେଇଛି। ଆପଣ ରାଗ ଲଙ୍କା ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଚିକେନ୍ ମସଲା ନେଇଛି ମୁଁ ଏଇଠି। ଚିକେନ୍ ମସଲା ପୁରାପୁରି ଅପସନାଲ୍ ଅଛି, ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। 2ଟି ତେଜପତ୍ର ନେଇଛି ଏବଂ ତେଲ ନେଇଛି। ଗ୍ୟାସ୍ରେ ଏବେ କଢ଼େଇକୁ ବସାଇ ଦେଇଛି, ସେଥିରେ ମୁଁ ସୋରିଷ ତେଲ 2 ବଡ଼ ଚାମଚ ଦେଉଛି। ଜିରାକୁ ଦେଇଦେବା ଏବଂ ତେଜପତ୍ରକୁ ଦେଇଦେବା। ତାକୁ କିଛି ସମୟ ଏମିତି ଫ୍ରାଏ କରିନେବା। ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ମସଲା ତକ ଥଣ୍ଡା ହେଲା ପରେ ତାକୁ ଦେଇକି କିଛି ସମୟ ଏମିତି ଭଲ ଭାବରେ କଷି ନେବା, ଯେମିତିକି ସାଇଡ଼୍ରୁ ସିଏ ତେଲ ବାହାରି ଆସିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, କିଛି ସମୟ କଷି ହେଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା ଏବଂ ଚିକେନ୍ ମସଲା ଦେବା। ଚିକେନ୍ ମସଲା ବଦଳରେ ଆପଣ ଯେଉଁ ବି ମସଲା ଦେଇପାରିବେ, କିଚେନ୍ କିଙ୍ଗ ମସଲା ଦେଇପାରିବେ, କରି ପାଉଡ଼ର ଦେଇପାରିବେ, କିନ୍ତୁ ଚିକେନ୍ ମସଲା ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ତାକୁ ଏମିତି କିଛି ସମୟ କଷି ନେବା, ଯେମିତିକି ସେ ମସଲା ସହିତ ମିଶିଯିବ ଏବଂ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ତାକୁ ଏବେ ଘୋଡ଼େଇକି 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସାଇଡ଼୍ରୁ ତେଲ ମଧ୍ୟ ବାହାରି ଆସିଛି, ଭଲ ଭାବରେ ସିଏ ହେଇ ବି ଯାଇଛି। ଏବେ ତାକୁ ଆଉ କିଛି ସମୟ ଖୋଲା କରିକି କଷି ନେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ଦହି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଇଠି ବଡ଼ ସାଇଜ୍ର ଟମାଟର ଦେଇଥିଲି, ସେଥିପାଇଁ ମୁଁ ଦହିକୁ ସ୍କିପ୍ କରିଛି। ଯେଉଁ ଫ୍ରୋଜେନ୍ ମଟର ରଖିଥିଲି ଏବେ ଆଡ଼୍ କରିଦେବା। ମୁଁ ଏଇଠି ଯେହେତୁ ଫ୍ରୋଜେନ୍ ମଟର ଆଡ଼୍ କରିଛି, ସେଥିପାଇଁ ମୁଁ ଅଳ୍ପ ସମୟ ଏଇଠି କୁକ୍ କରୁଛି। ଆପଣ ଯଦି ଫ୍ରେଶ୍ ମଟର ୟୁଜ୍ କରିବେ, ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ମୁଁ ଏଠି ମାତ୍ର 2 ମିନିଟ୍ କୁକ୍ କରୁଛି, ଯେହେତୁ ଫ୍ରୋଜେନ୍ ମଟର ୟୁଜ୍ କରିଛି। ତାକୁ କିଛି ସମୟ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, କିଛି ସମୟ ମୁଁ କଷି ନେଇଛି, ମସଲା ସହିତ ସେ ମିଶିଯାଇଛି। ଏବେ ମସରୁମ୍କୁ ଆଡ଼୍ କରିଦେବା। ମୁଁ ଏଠି କଞ୍ଚା ମସରୁମ୍ ଆଡ଼୍ କରିଛି, ଆପଣ ଚାହିଁଲେ ଟିକେ ମସରୁମ୍କୁ ଫ୍ରାଏ କରିକି ବି ଆଡ଼୍ କରିପାରିବେ। ମସରୁମ୍କୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଏବେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ମୁଁ ଚିନି ଆଡ଼୍ କରୁଛି। ଚିନି ପୁରାପୁରି ଅପସନାଲ୍ ଅଛି, ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ, ଟେଷ୍ଟରେ ବହୁତ ହି ବାଲାନ୍ସ ଆସିଥାଏ। ଆପଣ ଚାହିଁଲେ ଚିନି ଟିକେ ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଘୋଡ଼େଇକି 10 ମିନିଟ୍ ହେବା ପାଇଁ ଦେବା ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ମସରୁମ୍ରୁ ପାଣି ମଧ୍ୟ ବାହାରି ଆସିଛି।
ଏବେ ତାକୁ ଖୋଲା କରିକି କିଛି ସମୟ କଷି ନେବା। ପାଣିକୁ ଟିକେ ଶୁଖିବା ପାଇଁ ଦେବା। ତାକୁ ଏମିତି କିଛି ସମୟ କଷିକି ଯେମିତିକି ଟିକେ ଡ୍ରାଏ ହେଇଯିବ, ସେତେ ପର୍ଯ୍ୟନ୍ତ ଆପଣ କଷି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ମସରୁମ୍କୁ ହେବା ପାଇଁ ବେଶୀ ସମୟ ଲାଗିନଥାଏ, 15ରୁ 20 ମିନିଟ୍ ଲାଗିଥାଏ। ଆଉ କିଛି ସମୟ ତାକୁ କଷି ନେବା ଏମିତି ଖୋଲା କରିକି। ଯେତେ କଷିବେ ସେ ସେତେ ଭଲ ଟେଷ୍ଟ ଆସିଥାଏ। ୟାର ବାସ୍ନା ବି ବହୁତ ଭଲ ଅଛି। ମୁଁ ଜମା ବି ଏଇଠି ଗୋଟା ଗରମ ମସଲା ୟୁଜ୍ କରିନି, ଘରେ ଥିବା ମସଲାରେ ହିଁ ମୁଁ କରିଛି ଏଇ ରେସିପିକୁ। ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଆପଣ ଗ୍ରେଭି ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଉଛି। ତାକୁ ଭଲ ଭାବରେ ମିଶାଇ ଦେବା। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ଆପଣ ଅଧିକ ବି ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ହେବା ପାଇଁ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, କେତେ ଭଲ କଲର୍ ମଧ୍ୟ ଆସିଛି। ଦେଖିକି ଆପଣ ଜାଣିପାରୁଥିବେ ମସରୁମ୍ ବି ବହୁତ ଭଲ ଭାବରେ ହେଇଯାଇଛି। ଯଦି ଆପଣଙ୍କୁ ଆଉ ଟିକେ ଗ୍ରେଭି ଦରକାର, ଏଇ ଟାଇମ୍ରେ ଗରମ ପାଣି ଟିକେ ଆଡ଼୍ କରିପାରିବେ। ଜମା ବି ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି ଟିକେ ଆଡ଼୍ କରିପାରିବେ। ଦେଖନ୍ତୁ, ମସରୁମ୍ ମଟର ସବୁକିଛି ବହୁତ ଭଲ ଭାବରେ ହେଇଯାଇଛି। ଏବେ ଲାଷ୍ଟରେ ତାକୁ ଗରମ ମସଲା ଦେଇଦେବା ଏବଂ ତାକୁ ଭଲ ଭାବରେ ଚଲେଇ ନେବା। ମୁଁ ଏଠି କସୁରୀ ମେଥିକୁ ହାତରେ ଟିକେ ଏମିତି ଦେଇଦେଉଛି ଭଲ ଟେଷ୍ଟ ଆସିବା ପାଇଁ। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ କସୁରୀ ମେଥି ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା ଏବଂ ତାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିଦେବା। ଏଠି 20 ମିନିଟ୍ ଟୋଟାଲ୍ ଆମକୁ ଲାଗିଯାଇଛି। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଗୋଟେ ଜାଗାରେ ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ ମଧ୍ୟ କରିଦେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଆପଣ ଏହାକୁ ରୁଟି, ନାନ୍ ଯାହା ସହିତ ବି ଖାଇଲେ ବହୁତ ହି ଭଲ ଲାଗିଥାଏ। ଭାତ ସହିତ ମଧ୍ୟ ଆପଣ ଖାଇପାରିବେ। ଯଦି ଏ ରେସିପିଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ରହିଲି, ବାଏ ବାଏ।